ଡକାୟତ ଅମିତ ଶାହ, ଏଇଟା ମର୍ଡରଟେ, ଏଇଟା ଗୋଟେ ଭାରତରେ ହେଇଯାଇଛି ହୋମ ମିନିଷ୍ଟର। ଏଇଟା ପରା ଟ୍ରେନ୍ ଦଙ୍ଗା ଯୋଉ ପୋଡ଼ା ଜଳାରେ ଜେଲ୍ ଯାଇଥିଲା। ଏଇଟା କ'ଣ ସେଥିରୁ ମିଳିବ?
ସିଧାସଳଖ ବିଜେଡିକୁ ଦାୟୀ କରୁଛି ବିକାଶ।
ସିଏ କ'ଣ ବିକାଶ? ବିଜେଡି ଯାହା କରିଛି ଇତିହାସରେ ରହିଯିବ ନବୀନ ନା। ଏଇ ଯା, ଏଇ ମେଡିକାଲ ଦେଖ, Capital Medical, Cuttack Medical, Balasore Medical, Sambalpur Medical, Baripada Medical, bus stand ଦେଖ, କଟକ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କୁଆଡ଼େ ଦେଖ, ରାସ୍ତାଘାଟ ସାରା ଓଡ଼ିଶା ଯାକ। ତାକୁ କ'ଣ ଇଏ କହିବେ?
ରାଜ୍ୟସଭା ନିର୍ବାଚନ ପାଇଁ ଅମିତ ଶାହ ଓଡ଼ିଶା ଆସିଥିଲେ ବୋଲି ଗୋଟେ ଆଲୋଚନା ହଉଛି।
ହେଇପାରିଥାଏ, କିନ୍ତୁ ଆମର ଦିଟା ଯାକ ନବୀନ କଂଗ୍ରେସ ଭକ୍ତ, ନବୀନ, ନବୀନ ଭକ୍ତ, କଂଗ୍ରେସ ବିଜେଡି, କୁଣ୍ଢିଆ କୁଣ୍ଢି ଏକାଠି ହେଇ ଦିଟା ଯାକ ଜିତିବୁ। ଆମେ ଦିଟା ଯାକ ଜିତିବୁ। ବିଜେପିର ଦୁଇ, କଂଗ୍ରେସ କୋଆଲିସନ ବିଜେଡି ଗୋଟେ, ଆଉ ବିଜେଡିର ଗୋଟେ, ଚାରିଟା ଜିତା ହବ।
ଭାଇ, ଏଇ ରାଜ୍ୟସଭା ପାଇଁ ଆପଣ ମେଣ୍ଟ କରୁଛନ୍ତି ନା ସରପଞ୍ଚ ନିର୍ବାଚନ ଆଖିରେ
ନା, ୟା ପରେ ପରେ ସରପଞ୍ଚ ହବ।
ସେଟା ମେଣ୍ଟ
ତାପରେ ପୁରା କୋଆଲିସନ ମେଣ୍ଟ ହବ, ତାପରେ ହବ ଇଏ ଏମଏଲଏ, ଏମପି, ପୁରା କୋଆଲିସନ ଦେଖୁନ।
ତାହେଲେ ଓଡ଼ିଶାରେ ଏବେ କଂଗ୍ରେସ ଆଉ ବିଜେଡି ଦୁଇ ଜଣ ମିଶିକି।
ଆଉ ନୂଆ ନୂଆ କ'ଣ? ଆମେ ଦେଖିଲୁ ଭକ୍ତ ଦାସ ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଆଣିଛନ୍ତି, ଖଗଡ଼େ କ୍ଲିୟରେନ୍ସ ଆଣିକିରି ଗଲେ ନା। ଭକ୍ତ ଦାସର କଲିଜା ଏମିତି ମନକୁ ମନ ନବୀନ ପାଖକୁ ପଳେଇବ? ଏଆଇସି ପରମିଶନ ନାହିଁ। ଭକ୍ତ ଦାସ ଚତୁର ଲୋକ, ସେ ବଢିଆ ପଶା ଖେଳିଛି। ଏ ଭକ୍ତ ଦାସ ବଢିଆ 14ଟାରେ ପଶା ଖେଳିକିରି ଜିତିବା ପରେ କି କଥା ଇଏ, ଅଦ୍ଭୁତ ଜ୍ଞାନ ତାର ଭକ୍ତ ଦାସର। ତେଣୁ ଏ କୋଆଲିସନ ଚାଲିଲା ପୁରା, ଫେର ଓଥ୍ ସେରିମନି ହବ କଂଗ୍ରେସ ବିଜେଡି, ସମୟକୁ ଅପେକ୍ଷା କର। ମୁଁ କହିପାରିବିନି, ସେ ଯଦି ତାଙ୍କ ପକେଟରେ ଭୋଟ ରଖିଥିବେ କହିଲେଣି, କିନ୍ତୁ ମୁଁ ଜାଣିବାରେ, ମୋ ହିସାବରେ, ମୋର 60 ବର୍ଷ ଅଭିଜ୍ଞତାରେ ବିଜେଡି କଂଗ୍ରେସ ଦିଟା ଯାକ ଆସିବ। ଏଇଠୁ ଆମର ମତ ପରିବର୍ତ୍ତନ ହବ, କାରଣ ରାହୁଲ ଗାନ୍ଧୀ, ଖଗଡ଼େ, ସୋନିଆ ଗାନ୍ଧୀ କ୍ଲିୟରେନ୍ସ ଦେଲେ ବୋଲି ଆମର କୋଆଲିସନ ନମିନେସନ ହେଇଛି। ଏଆଇସି ନ ଦେଇଥିଲେ ଭକ୍ତ ଦାସର କଲିଜା ନାହିଁ। ଏଇଟା ହେଉଛି କଂଗ୍ରେସ ଦଳ ଏଆଇସିସି ତାର ରାଜ୍ୟ ଭିତରେ କଲିଜା, ଆଉ ସର୍ବଭାରତୀୟ ସ୍ତରରେ ଏଆଇସିସି ପରମିସନ ଆଣି ସେ କରିଛି। ତେଣୁ ଏଇଟା ପୁରା କୋଆଲିସନ ମିନିଷ୍ଟର କମିଂ।
ସେଟା କ୍ରସ୍ ଭୋଟିଂ ତ ହବ, କୋଉ ଦଳରୁ ହବ? ବିଜେଡିରୁ ହବ ନା?
ମୁଁ କହିପାରିବିନି। ଦିଟା ଜାଗା ଆମର ଜିତିବେ, ଆମର ସଂଖ୍ୟାଗରିଷ୍ଠ ହେଇଯାଉଛି 2 ଜଣ ଭୋଟରେ, କିଛି ଅସୁବିଧା ନାହିଁ। ଆଉ ଆମକୁ ସିପିଏମ୍ ଦଉଛି କାଲି।